ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଯେତେବେଳେ ଜଣେ ଚାଷୀଟି ଆଜ୍ଞା ଧାନ ଚାଷ କରିଥାଏ, କେତେ ଯେ ତାକୁ ବାଧା ବିଘ୍ନ ସହିବା ପାଇଁ ପଡ଼େ ସେ ହିଁ ଜାଣିଛି। କେତେ ଯେ ଅକ୍ଳାନ୍ତ ପରିଶ୍ରମ କରି ସେ ତା ଧାନ ଫସଲକୁ ଅମଳ କରିକି ଘରକୁ ନିଏ, ସେ ଚାଷୀ ଭାଇ ହିଁ ଜାଣିଛି। ଭଗବାନ କରନ୍ତୁ ଚଳିତ ବର୍ଷ ଆପଣଙ୍କ ଧାନ ଫସଲ ଅଧିକରୁ ଅଧିକ ସୁରକ୍ଷିତ ରହୁ ଏବଂ ଅଧିକରୁ ଅଧିକ ଉତ୍ପାଦନ ମଧ୍ୟ ହେଉ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ବର୍ତ୍ତମାନ ଆପଣ ଦେଖିଥିବେ ପ୍ରାୟ ସବୁ ଧାନ ପତ୍ର ଗୁଡ଼ିକ ଧଳା ଧଳା ଦେଖାଯାଉଛି, ଧାନ ପତ୍ରରେ ଧଳା ଧଳା ଦାଗ ଦେଖାଯାଉଛି। ଏହି ଧଳା ଧଳା ଦାଗକୁ ଆମେ କିଭଳି ଭାବରେ ନିୟନ୍ତ୍ରଣ କରିବା, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କିମ୍ବା ଆମ କୃଷିର ଏହି ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନକରି ଶେଷ ଯାଏ ନିଶ୍ଚିତ ଦେଖିବେ। ଯଦି ଆପଣ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆମ କୃଷିର ଯେଉଁ ପ୍ରଥମ ଭିଡ଼ିଓଟି ଆଜ୍ଞା ବନା ହେବ, ସେହି ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଜ୍ଞା ଆପଣଙ୍କ ପାଖକୁ ଯିବ, ଯଦି ଆପଣ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି। ତେବେ ଚାଲନ୍ତୁ ଆଜ୍ଞା, ଡେରି ନକରି କଥା ହେବା, ଧାନ ପତ୍ରରେ ଧଳା ଧଳା ଦାଗ କ'ଣ ପାଇଁ ଦେଖାଯାଉଛି, ଆମେ କିଭଳି ଭାବରେ ଏହି ଧଳା ଧଳା ଦାଗକୁ ନିୟନ୍ତ୍ରଣ କରିପାରିବା। ସାଧାରଣତଃ ଧାନ ପିଲ ଆସିବା ଠାରୁ ଥୋଡ଼ ଆସିବା ଯାଏ, ଏହି ସମୟ ଭିତରେ ଆଜ୍ଞା ଆମକୁ ଧାନ ଫସଲର ସଠିକ୍ ଭାବରେ ଯତ୍ନ ନେବା ପାଇଁ ପଡ଼ିବ। ଯଦି ଏହି ସମୟରେ ଆଜ୍ଞା ଆମେ ସଠିକ୍ ଭାବରେ ଧାନ ଫସଲର ଯତ୍ନ ନେଇପାରିବା, ତାହେଲେ ଆଗକୁ ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକ ଧାନ ଉତ୍ପାଦନ କରିପାରିବା। ଧାନରେ ଆଜ୍ଞା 25ରୁ 30 ଦିନ ହୋଇଗଲେ, ଧାନ ରୋଇବାର 25ରୁ 30 ଦିନ ହୋଇଗଲେ ଦୁଇଟି ଅନିଷ୍ଟକାରୀ ପୋକ ଆଜ୍ଞା ଧାନ ଫସଲର ବହୁତ ଅଧିକ ପରିମାଣରେ କ୍ଷତି କରିଥାନ୍ତି। ଆମେ ସେହି ଦୁଇ ଅନିଷ୍ଟକାରୀ ପୋକକୁ ଦମନ କରିବା ପାଇଁ ପଡ଼ିବ। ସେଥିପାଇଁ ଯେତେବେଳେ ଆମ ଧାନ ରୋଇବାର 25ରୁ 30 ଦିନ ଆଜ୍ଞା ହେଇଯାଇଥିବ, ଆମକୁ ଆମ ଧାନ ଫସଲରେ ନିମ୍ ଅଏଲ୍ ସ୍ପ୍ରେ କରିବା ପାଇଁ ପଡ଼ିବ। ଆମେ ଯଦି ନିମ୍ ଅଏଲ୍ ସ୍ପ୍ରେ କରିବା, ତାହେଲେ ନିଶ୍ଚିତ ଭାବରେ ଏହି ଦୁଇ ଅନିଷ୍ଟକାରୀ ପୋକମାନଙ୍କ ଠାରୁ ଆମେ ଆମ ଧାନ ଫସଲକୁ ନିଶ୍ଚିତ ଭାବରେ ସୁରକ୍ଷିତ ରଖିପାରିବା କିମ୍ବା ଆମ ଧାନ ଫସଲରେ ଏହି ଅନିଷ୍ଟକାରୀ ପୋକମାନଙ୍କୁ ନିୟନ୍ତ୍ରଣ କରିପାରିବା। ଧାନ ଆଜ୍ଞା ରୋଇବାର 25ରୁ 30 ଦିନ ଯେତେବେଳେ ଆଜ୍ଞା ହୋଇଯାଇଥିବ, ତ ସେହି ସମୟରେ ଆମେ ନିମ୍ ଅଏଲ୍ ସ୍ପ୍ରେ କରିବା। ଡ୍ରମ୍ ପ୍ରତି 30 ml ନିମ୍ ଅଏଲ୍ 7 ଦିନରେ ଥରେ ଲେଖା ଯଦି ଆମେ ସ୍ପ୍ରେ କରିବା, ତାହେଲେ ଦୁଇ ଅନିଷ୍ଟକାରୀ ପୋକ ଆଜ୍ଞା, ନଳି ପୋକ ଏବଂ ପତ୍ରମୋଡ଼ା ପୋକ, ଏହି ଦୁଇ ଅନିଷ୍ଟକାରୀ ପୋକ କେବେ ହେଲେ ଆମ ଧାନ ଫସଲକୁ କ୍ଷତି ପହଞ୍ଚାଇ ପାରିବେ ନାହିଁ। ଯଦି ଆମେ ଏହି ସମୟରେ ନିମ୍ ଅଏଲ୍ ସ୍ପ୍ରେ କରିବା, ନିଶ୍ଚିତ ଭାବରେ ଆମେ ଆମ ଧାନ ଫସଲକୁ ସୁରକ୍ଷିତ ରଖିପାରିବା। କେମିତି ଜାଣିବା ଆମ ଧାନ ଫସଲରେ ଯଦି ଏହି ପତ୍ରମୋଡ଼ା ପୋକ ଲାଗିଥାଏ? ଆମେ ଏହି ପତ୍ରମୋଡ଼ା ପୋକକୁ କେମିତି ଚିହ୍ନିବା ଆଜ୍ଞା? ଯେତେବେଳେ ଆଜ୍ଞା ଧାନ ରୋଇବାର 25ରୁ 30 ଦିନ ହୋଇଯାଇଥିବ, ତ ସେହି ସମୟରେ ଏହି ପତ୍ରମୋଡ଼ା ପୋକର ପ୍ରାଦୁର୍ଭାବ ଦେଖାଯାଇଥାଏ କିମ୍ବା ଆମ ଧାନ ଫସଲରେ ସେହି ସମୟରେ ଏହି ପତ୍ରମୋଡ଼ା ପୋକ ଲାଗିଥାନ୍ତି। ଆପଣ ଦେଖିଥିବେ ଧାନ ଗଛର, ଯେତେବେଳେ ଆପଣ ଧାନ କିଆରିକୁ ବୁଲି ଯାଇଥିବେ, ଆପଣ ନିଶ୍ଚିତ ଦେଖିଥିବେ ଧାନ ଗଛର ତିନି ଚାରୋଟି ପତ୍ରକୁ ଯୋଡ଼ିକି ତା ମଝିରେ ଏହି ପତ୍ରମୋଡ଼ା ପୋକଟି ରହିଥାଏ ଏବଂ ତା ମଝିରେ ରହିକି ଆଜ୍ଞା ପତ୍ରର ସବୁଜ କଣାକୁ କୋରି ଖାଇଯାଇଥାଏ। ଏହାଦ୍ୱାରା ଧାନ ଗଛର ପତ୍ର ଧଳା ଦେଖାଯାଏ ଏବଂ ଧାନ ଗଛର ବୃଦ୍ଧି ସଠିକ୍ ଭାବେ ହୋଇପାରେ ନାହିଁ। ଯେତେବେଳେ ପୋକଟି ଆଜ୍ଞା ଗଛଟିର ସବୁଜ ପତ୍ର କୋରି ଖାଇଯାଏ, ତ ସେତେବେଳେ ପତ୍ରରେ ଆଲୋକ ଶୋଷଣ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ପତ୍ର ସଠିକ୍ ଭାବେ ଖାଦ୍ୟ ପ୍ରସ୍ତୁତି କରିପାରେ ନାହିଁ, ଯାହାଦ୍ୱାରା ଧାନ ଗଛର ବୃଦ୍ଧି ସଠିକ୍ ଭାବେ ହେଇପାରେ ନାହିଁ। ଠିକ୍ ସେହିପରି ଭାବରେ ଆଜ୍ଞା ନଳି ପୋକ ମଧ୍ୟ ଧାନ ପତ୍ରର ସବୁଜ କଣାକୁ କୋରି ଖାଇଯାଇଥାଏ। ଆପଣ ଦେଖିଥିବେ, ଯେତେବେଳେ ଆପଣ ବିଲ ଆଡ଼େ ଯାଉଛନ୍ତି, ଆପଣ ଲକ୍ଷ୍ୟ କରିଥିବେ ଧଳା ଧଳା ପୋକ ଯେତେବେଳେ ଉଡ଼ିଯିବ, ଧଳା ଧଳା ମାଛି ଭଳି ପୋକ ଯେତେବେଳେ ଉଡ଼ିଯିବ, ତ ଆପଣ ଜାଣିପାରିବେ ଆପଣଙ୍କ ଚାଷ ଜମିରେ ନଳି ପୋକ ଲାଗିଛି ବୋଲି। ନଳି ପୋକ ସାଧାରଣତଃ ଯେଉଁ ଜମିରେ ପାଣି ନିଷ୍କାସନ କରିବାର ସୁବିଧା ନଥାଏ କିମ୍ବା ଖାଲୁଆ ଜମି କିମ୍ବା ଯେଉଁ ଜମିରେ ପାଣି ସବୁବେଳେ ରହିଥିବ, ତ ସେହି ଜମିମାନଙ୍କରେ ଟିକେ ନଳି ପୋକର ପ୍ରାଦୁର୍ଭାବ ଟିକେ ଅଧିକ ମାତ୍ରାରେ ଥାଏ। ତ ତେଣୁକରି ଆମକୁ ନଳି ପୋକ ଏବଂ ପତ୍ରମୋଡ଼ା ପୋକ, ଏହି ଦୁଇ ଅନିଷ୍ଟକାରୀ ପୋକକୁ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଯଦି ଆମେ ସଠିକ୍ ସମୟରେ ଏହି ପୋକମାନଙ୍କୁ ନିୟନ୍ତ୍ରଣ କରିପାରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଏହି ପୋକମାନଙ୍କ ଦ୍ୱାରା ଆମ ଧାନ ଫସଲରେ ବାଧା ସୃଷ୍ଟି ହେବ କିମ୍ବା ଆମ ଧାନ ଉତ୍ପାଦନରେ ବାଧା ସୃଷ୍ଟି ହେବ। ତେଣୁକରି ଆମକୁ ଏହି ଦୁଇଟି ପୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଯେତେବେଳେ ଆଜ୍ଞା ଜାଣିବେ ଆପଣଙ୍କ ଚାଷ ଜମିରେ ଏହି ପତ୍ରମଡ଼ା ପୋକ କିମ୍ବା ନଳି ପୋକ ଲାଗିଛି ବୋଲି, ଭୁଲରେ ଆଜ୍ଞା ସେହି ସମୟରେ ୟୁରିଆ କେବେ ପ୍ରୟୋଗ କରିବେ ନାହିଁ। ଯଦି ୟୁରିଆ ପ୍ରୟୋଗ କରୁଛନ୍ତି, ଏହି ପୋକମାନଙ୍କର ଅଧିକ ବଂଶ ବିସ୍ତାର ହେବ, ପୋକମାନଙ୍କର ରେଜିଷ୍ଟାନ୍ସ ପାୱାର ଟିକେ ବଢ଼ିଯିବ। ତେଣୁକରି ଆପଣଙ୍କୁ ସେହି ସମୟରେ ୟୁରିଆ ପ୍ରୟୋଗ କରିବା କଥା ନୁହେଁ। ତ ଆମେ ଏହି ଦୁଇ ଅନିଷ୍ଟକାରୀ ପୋକମାନଙ୍କୁ କିପରି ନିୟନ୍ତ୍ରଣ କରିପାରିବା? ଆମକୁ କୀଟନାଶକ ପ୍ରୟୋଗ କରିବା ପାଇଁ ହେବ। ସେଥିପାଇଁ ଆପଣ କ୍ଲୋରୋଣ୍ଟ୍ରାନିଲିପ୍ରୋଲ୍ 18.5% SC, ଯେଉଁଟା ମାର୍କେଟରେ ଆପଣ କୋରାଜିନ୍ ନାମରେ ପାଇପାରିବେ, ଏହା ଏକ ବହୁତ ଭଲ ମେଡ଼ିସିନ ଆଜ୍ଞା, ବହୁତ ଭଲ କୀଟନାଶକ। ଏହାଦ୍ୱାରା ଆମ ଫସଲରେ ନଳି ପୋକ ଏବଂ ପତ୍ରମଡ଼ା ପୋକକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ଗୋଟେ ଡ୍ରମ୍ ପ୍ରତି ଆପଣ 6 ml ହିସାବରେ କୋରାଜିନ୍ ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ଯଦି ଏକର ପିଛା ଆପଣ ପ୍ରୟୋଗ କରୁଛନ୍ତି, ତାହେଲେ 60 ml ଆଜ୍ଞା ଆପଣଙ୍କର ଆବଶ୍ୟକ ପଡ଼ିବ। କିନ୍ତୁ ଗୋଟେ ଡ୍ରମ୍ରେ ଆଜ୍ଞା 6 ml ଆପଣ କୋରାଜିନ୍ ପ୍ରୟୋଗ କରିପାରିବେ। ତା ଛଡ଼ା ଆପଣ ଆଜ୍ଞା ଥାୟୋମେଥୋଜାମ୍ ଆପଣ ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ, କିମ୍ବା କ୍ଲୋରୋପାଇରିଫସ୍ ପ୍ଲସ୍ ସାଇପରମେଥିନ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ ଏହି ପୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ଆଶା କରୁଛି ଆପଣମାନଙ୍କ ମନରେ ଯେଉଁ ଆଶଙ୍କା ଥିଲା କି ଧାନ ଗଛର ପତ୍ର ଧଳା ଧଳା କ'ଣ ପାଇଁ ହେଉଛି, ଏହା ରୋଗ ନା ପୋକ, କିଛି ମାତ୍ରାରେ ଆପଣଙ୍କ ଆଶଙ୍କା ଟିକେ ଦୂର ହେଇଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟ ଲାଇକ୍ କରିବେ ଏବଂ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ।